ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସାଧାରଣ ଜ୍ଞାନ। ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ଜୁନ୍ 5 ତାରିଖ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ସ୍ଫୁଟନାଙ୍କ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ହିମାଙ୍କ। ଯେଉଁ ଯନ୍ତ୍ର ଦ୍ୱାରା ବାୟୁ ଚାପ ନିର୍ଣ୍ଣୟ କରାଯାଏ? ବାରୋମିଟର। ଯେଉଁ ଯନ୍ତ୍ର ଦ୍ୱାରା ବାୟୁ ଦିଗ ନିର୍ଣ୍ଣୟ କରାଯାଏ? ୱିଣ୍ଡ ଭେନ୍। ଯେଉଁ ଯନ୍ତ୍ର ଦ୍ୱାରା ବାୟୁ ବେଗ ନିର୍ଣ୍ଣୟ କରାଯାଏ? ଆନିମୋମିଟର। ଯେଉଁ ଯନ୍ତ୍ର ଦ୍ୱାରା ବାୟୁର ଆପେକ୍ଷିକ ଆର୍ଦ୍ରତା ନିର୍ଣ୍ଣୟ କରାଯାଏ? ହାଇଗ୍ରୋମିଟର। ଯେଉଁ ଯନ୍ତ୍ରରେ ବୃଷ୍ଟିର ପରିମାଣ ମପାଯାଏ? ବୃଷ୍ଟି ମାପକ ଯନ୍ତ୍ର। ପୃଥିବୀର ସବୁଠାରୁ ବଡ଼ ସାଗର? ଦକ୍ଷିଣ ଚୀନ ସାଗର। ପୃଥିବୀର ଗଭୀରତମ ଖାତ ଡ୍ୟାସ୍ ମହାସାଗରରେ ଅଛି। ପ୍ରଶାନ୍ତ ମହାସାଗର। ପୃଥିବୀର ଗଭୀରତମ ଖାତର ନାମ? ମେରିଆନା। ପୃଥିବୀର ମଧୁର ଜଳ ସର୍ବାଧିକ ଭାଗ ଡ୍ୟାସ୍ ଠାରେ ଅଛି। ହିମଟପର। ଜଳ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ମାର୍ଚ୍ଚ 22। ପୃଥିବୀର ସବୁଠାରୁ ବଡ଼ ହ୍ରଦର ନାମ? କାସ୍ପିଆନ ସାଗର। ବିଶ୍ୱ ମାତୃଭାଷା ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ଫେବୃଆରୀ 21 ତାରିଖ। ଜାତୀୟ ଗଣିତ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ଡିସେମ୍ବର 22 ତାରିଖ। ଜାତୀୟ ବିଜ୍ଞାନ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ଫେବୃଆରୀ 28 ତାରିଖ। ଆମ ଶରୀରର ଶକ୍ତି କେନ୍ଦ୍ର ଡ୍ୟାସ୍। ମାଇଟୋକଣ୍ଡ୍ରିଆ। ଆମ ଶରୀରର ଶକ୍ତି ମୁଦ୍ରା ଡ୍ୟାସ୍।
ATP।